ଢେଙ୍କିକୋଟ ରେ ବୋଇତ ବନ୍ଦାଣ। ଢେଙ୍କିକୋଟ ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଚଳିତ ବର୍ଷଠାରୁ ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବ ସ୍ଥାନୀୟ ପଞ୍ଚାୟତ ପୋଖରୀରେ ଅନୁଷ୍ଠିତ ହେଉଛି। ଆଜି ଆତସବାଜି ପ୍ରଦର୍ଶନ ସହ କର୍ତ୍ତା ମୁରଲୀ ଧର ସାହୁ ଓ ତାଙ୍କ ପତ୍ନୀ କେଶରୀ ସାହୁଙ୍କ ଉପସ୍ଥିତିରେ ପୂଜକ ବେଣୁଧର ଦାଶ ବୋଇତର ପୂଜାର୍ଚ୍ଚନା କରିବା ପରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତୈଳିକ ବୈଶ୍ୟ ସମାଜର ମହିଳା ଓ ଯୁବତୀମାନେ ବୋଇତକୁ ବନ୍ଦାପନା କରିଥିଲେ। ସର୍ବଶ୍ରୀ ବିଶ୍ବରଂଜନ ପୃଷ୍ଟି, ରାଜକିଶୋର ସାହୁ, ମହେଶ୍ବର ସାହୁ, ଲଲାଟେନ୍ଦୁ ସାହୁ, ମନୋଜ ସାହୁ, ଶୁଭ ସାହୁ, ଲିପୂନ୍ ସାହୁ, ଇଲୁ ସାହୁ ପ୍ରମୁଖ ଉତ୍ସବର ଆୟୋଜନ କରିଥିଲେ। ପ୍ରତିମା ସାହୁ, ବିଜୟଲକ୍ଷ୍ମୀ ସାହୁ, ରୁନା ପୃଷ୍ଟି, ଦମୟନ୍ତୀ ସାହୁ, ତୃପ୍ତି ସାହୁ, ସୁଚିଶ୍ମିତା ସାହୁ, ରମାମଣି ସାହୁ, କନକ ସାହୁ, ଲିଲି ସାହୁ, ବର୍ଷା ରାଣୀ ସାହୁ, ପୁଷ୍ପଲତା ସାହୁ ଓ ସ୍ଵର୍ଣ୍ଣ ମଞ୍ଜରୀ ସାହୁ ପ୍ରମୁଖ ବୋଇତ ବନ୍ଦାଣ କରିଥିଲେ। କେନ୍ଦୁଝରରୁ ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।